ଦ୍ବିତୀୟ ଲହର ସରିବାକୁ ଯାଉଛି। ଅନେକ ବ୍ୟକ୍ତି ରୋଗରେ ପ୍ରାଣ ହରାଉଥିବା ବେଳେ ବହୁତ ରୋଗୀ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। କିନ୍ତୁ ଘରକୁ ଫେରିବା ପରେ ମଧ୍ୟ ସାଂଘାତିକ ଏବଂ ସଂକ୍ରମଣ ହୋଇଥିବା କୋରୋନା ରୋଗୀ ପରବର୍ତ୍ତୀ ସମୟରେ ଅନ୍ୟ ରୋଗରେ ପୀଡ଼ିତ ହେବାର ନଜିର ଏବେ ସାମ୍ନାକୁ ଆସୁଛି। ଏହାର କାରଣ ଚିକିତ୍ସା ପଦ୍ଧତିରେ ବ୍ୟବହାର ହେଉଥିବା ଷ୍ଟେରଏଡ୍ ହୋଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଛନ୍ତି। ଷ୍ଟେରଏଡର ମାତ୍ରାଧିକ ଏବଂ ଭୁଲ ଡୋଜ୍ ପାଇଁ ଅନେକ ରୋଗ ମଣିଷ ଶରୀରରେ ଦେଖାଦେଉଛି। ବ୍ଲାକ୍ ଫଙ୍ଗସ, ଡାଇବେଟିକ୍, ଉଚ୍ଚ ରକ୍ତଚାପ ଭଳି ରୋଗ ଏବଂ ସୁସ୍ଥ ରୋଗୀଙ୍କର ଦେହରେ ଦେଖାଦେବାରୁ ଆଇସିଏମ୍ଆର୍ ଏବଂ WHO ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ଷ୍ଟେରଏଡ୍କୁ ନେଇ ଜାରି କରିଛନ୍ତି। ସେପଟେ ରାଜ୍ୟ ସରକାର କହିଛନ୍ତି, ପ୍ରତି ହସ୍ପିଟାଲକୁ ଏହି ନୂଆ ଗାଇଡଲାଇନ୍ ପଠାଯାଇଛି, ସେହି ଅନୁସାରେ ଚିକିତ୍ସା କରାଯିବ।
ଆପଣ କୋରୋନାରେ ପୀଡ଼ିତ ହୋଇଥିଲେ କି? ଚିକିତ୍ସା ବେଳେ ଷ୍ଟେରଏଡ୍ ନେଇଥିଲେ କି? ଯଦି ନେଇଥିଲେ, ସାବଧାନ। ଆପଣ ନିଜର ଡାଇବେଟିସ୍, ବ୍ଲଡ ପ୍ରେସର ତୁରନ୍ତ ଚେକ୍ କରାଇ ନିଅନ୍ତୁ। ତା ସହିତ ବ୍ଲାକ୍ ଫଙ୍ଗସ ରୋଗର ଲକ୍ଷଣ ଉପରେ ନଜର ରଖନ୍ତୁ, କାରଣ ମାତ୍ରାଧିକ ଭୁଲ ଡୋଜ୍ର ଷ୍ଟେରଏଡ୍ ନେବା ଦ୍ୱାରା ଆପଣଙ୍କର ଗୁରୁତର ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିପାରେ। ଆପଣଙ୍କୁ ବ୍ଲାକ୍ ଫଙ୍ଗସ, ଡାଇବେଟିସ୍, ରକ୍ତଚାପ ହୋଇପାରେ। ଏହା ସହିତ ଶରୀରରେ ଅନେକ ଅସନ୍ତୁଳନ ଦେଖାଦେବାର ମଧ୍ୟ ଆଶଙ୍କା ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ମତରେ ଷ୍ଟେରଏଡ୍ ଏକ କୃତ୍ରିମ ଶକ୍ତି ପ୍ରଦାନକାରୀ ଔଷଧ। ଯଦି ଏହାକୁ ଉଚିତ ଡାଇଗ୍ନୋସିସ୍ ନ କରି ମଣିଷ ଶରୀରରେ ଦିଆଯାଏ, ତେବେ ଉପୁଜିପାରେ ଗୁରୁତର ସମସ୍ୟା। ତେଣୁ ଜଣେ କୋରୋନା ରୋଗୀଙ୍କୁ ଷ୍ଟେରଏଡ୍ ଦେବା ପୂର୍ବରୁ ସଠିକ୍ ସମୟ, ସଠିକ୍ ଡୋଜ୍ ଏବଂ ଉପଯୁକ୍ତ ସମୟ ବ୍ୟବଧାନ ରଖିବା ନିହାତି ଦରକାର। ତା ସହ କେବଳ ମଧ୍ୟମ ଧରଣର ଓ ଗୁରୁତର ରୋଗୀଙ୍କୁ ଏହି ଷ୍ଟେରଏଡ୍ ଦେବା ଆବଶ୍ୟକ। ଜଣେ କୋରୋନା ରୋଗୀ ଦିନକୁ ସର୍ବନିମ୍ନ 6 ମିଲିଗ୍ରାମରୁ ନେଇ ସର୍ବାଧିକ 32 ମିଲିଗ୍ରାମ ପର୍ଯ୍ୟନ୍ତ ଷ୍ଟେରଏଡ୍ ନେଇପାରିବ।
ଷ୍ଟିରଏଡ଼ଟା ଗୋଟେ ଡ୍ରଗ୍ ଯେଉଁଟାକି ଆମେ ସେ ଲେଖୁଛେ, ଆମେ ଦେବା ରାଇଟ୍ ଟାଇମ୍ରେ ଦେବା, ରାଇଟ୍ ଡୋଜ୍ରେ ଦେବା ଏବଂ ରାଇଟ୍ ଡ୍ୟୁରେସନ୍, ତିନିଟାଙ୍କ ଆମର ଠିକ୍ ହେବା ଦରକାର। ଲେଖିଛନ୍ତି ଆମେ ଆସିମ୍ପଟୋମାଟିକ୍, ଯାହାର ସିମ୍ପଟମ୍ ନାହିଁ, ମାଇଲ୍ଡ କେସ୍ରେ ଆମେ ଯଦି ଦେଇଦେବା ସେଇଟା କ୍ଷତି କରିବ। ଷ୍ଟିରଏଡ଼ କେବଳ ଅଛି ଯେଉଁମାନଙ୍କର ଅକ୍ସିଜେନ୍ ଲେବୁଲ୍ କଣ୍ଟ୍ରୋଲ କରିବନି, ଇଭେନ୍ ମାଇଲ୍ଡ ହାଇପୋକ୍ସିଆ, ଯେଉଁମାନେ 1-2 ଲିଟର ଅକ୍ସିଜେନ୍ ମେଣ୍ଟେନ୍, ତାଙ୍କର ବି ଷ୍ଟିରଏଡ଼ ଦରକାର ନାହିଁ। ଷ୍ଟିରଏଡ଼ର ଆମର ଡୋଜ୍ ବି ସେ ଲେଖିଛନ୍ତି only dexamethasone 6 milligram per kg per day କିମ୍ବା ତାର ଇକ୍ୱିଭାଲେଣ୍ଟ ଡୋଜେସ୍ ଅନ୍ୟ ଯେଉଁ ଷ୍ଟିରଏଡ଼ ଯଦି ଆମେ ଦେବା।
ସେପଟେ ଷ୍ଟେରଏଡର ଭୁଲ ବ୍ୟବହାର ସମ୍ପର୍କରେ ଅବଗତ ହେବା ପରେ ସଜାଗ ହୋଇଉଠିଛି ଆଇସିଏମ୍ଆର୍। ଏହାପରେ ଆଇସିଏମ୍ଆର୍ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଦେଶ ମାନି ସବୁ ରାଜ୍ୟ ପାଇଁ ଷ୍ଟେରଏଡ୍ ନେଇ ଗାଇଡଲାଇନ୍ ଜାରି କରିଛନ୍ତି। କେନ୍ଦ୍ର ସରକାରଙ୍କର ନୂଆ ଗାଇଡଲାଇନ୍ ଅନୁସାରେ ଷ୍ଟେରଏଡ୍ ବ୍ୟବହାର କରାଯିବ ବୋଲି ରାଜ୍ୟ ପକ୍ଷରୁ କୁହାଯାଇଛି। ଷ୍ଟେରଏଡ୍ ବ୍ୟବହାରର ଉଭୟ ଭଲ ଏବଂ ଖରାପ ପ୍ରଭାବ ମଧ୍ୟ ରହିଛି। ବର୍ତ୍ତମାନ କୋଭିଡରେ ଏହାର ଆବଶ୍ୟକତା କେବଳ ମଧ୍ୟମରୁ ଗୁରୁତର ପେସେଣ୍ଟଙ୍କ କ୍ଷେତ୍ରରେ ରହିଛି।
ଏଇଟା NIH ୟୁଏସ୍ର ତାଙ୍କର ଏପ୍ରିଲ ମାସରେ ଗାଇଡ଼ଲାଇନ୍ ଆସିଯାଇଥିଲା। ଆଉ ଏଇଟା ବେସ୍ଡ ଅନ୍ ଗୋଟେ ରିକଭରି ଟ୍ରାଏଲ୍ ବୋଲି ୟୁଏସ୍ରେ ୟୁକେରେ ଯେଉଁଟା ହେଇଥିଲା, ଯେଉଁଥିରେ ଦେଖାହେଲା ଆମେ ଯଦି ଟିକେ ମଡରେଟ୍ କେସ୍ରେ ଦେବା, ଯେଉଁଠି ଅକ୍ସିଜେନ୍ କମିଲାଣି, 18% ମୋର୍ଟାଲିଟି କମ୍, ଆଉ ଯେଉଁମାନେ ଭେଣ୍ଟିଲେଟର ଅଛନ୍ତି 30% ମୋର୍ଟାଲିଟି କମ୍। ତେଣୁ ଗୋଟେ ଡ୍ରଗ୍ ଯେଉଁଟା ଡେଥ୍ କମେଇଲା ସେଟା ହେଉଛି ଷ୍ଟିରଏଡ଼, କିନ୍ତୁ again right time, right dose ଆଉ ରାଇଟ୍ ଡ୍ୟୁରେସନ୍।
କୋରୋନାର ଜରୁରୀକାଳୀନ ଚିକିତ୍ସା ପାଇଁ ଭାରତରେ ଷ୍ଟେରଏଡର ବ୍ୟବହାର କରାଯାଉଥିଲା। ଏହାର ସଫଳତା ପରେ ବହୁଳ ବ୍ୟବହାର କରାଯାଉଛି। କିନ୍ତୁ ଏବେ ଏହାର ଅନେକ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବାରୁ ଷ୍ଟେରଏଡ୍ ବ୍ୟବହାରରେ ପରିବର୍ତ୍ତନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।
ଆଜି।